ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି PNR status check କରିବେ। ତ ଦେଖନ୍ତୁ, ଆପଣମାନେ PNR number କେଉଁଠୁ ପାଇବେ ନା ଆପଣମାନେ ଯେଉଁ ଟିକଟ ବୁକ୍ କରିଥିବେ, ତ ସେଇ ଟିକେଟ୍ରେ PNR number ଲେଖାଥିବ। ତ ସେ PNR number ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଟିକଟ କନଫର୍ମ ହେଇଛି କି ନାହିଁ। ଯଦି କନଫର୍ମ ହେଇଛି, ତାହେଲେ କେଉଁ ବଗିରେ କେତେ ନମ୍ବର ସିଟ୍ ଆପଣମାନଙ୍କୁ ମିଳିଛି, ଆପଣମାନେ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ PNR status. ତ ମୁଁ ଟାଇପ୍ କରୁଛି PNR status. ତ ଆପଣମାନେ PNR status type କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି www.indianrail.gov.in। ତ ଏଇଟା ହେଉଛି ଇଣ୍ଡିଆନ୍ ରେଲୱେର ଅଫିସିଆଲ୍ ୱେବସାଇଟ୍। ତ ଏହାର ତଳେ ଦେଖନ୍ତୁ ଲେଖା ହେଇଛି PNR inquiry. ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର PNR number. ତ ଏଇଠି ଯେଉଁ ବକ୍ସ ରହିଛି, ଏଇ ବକ୍ସରେ ଆପଣମାନଙ୍କୁ ଆପଣମାନଙ୍କର PNR number ଦେବା ପାଇଁ ପଡ଼ିବ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ତ PNR number ଆପଣମାନେ କେଉଁଠୁ ପାଇବେ ନା ଆପଣମାନେ ଯେଉଁ ଟିକଟ ବୁକ୍ କରିଥିବେ, ସେଇ ଟିକେଟ୍ରେ PNR number ଲେଖାଥିବ। ଠିକ୍ ଅଛି। ତ ମୁଁ ଏଠି PNR number ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି PNR number ଦେଇଦେଇଛି। ତାପରେ ଏଇଠି ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କାପ୍ଚା କୋଡ଼୍ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଇଠି କାପ୍ଚା କୋଡ଼୍ କ'ଣ ଦେବେ ନା ଦେଖନ୍ତୁ, ଏଇଠି ନମ୍ବର ଆସୁଛି 5 ପ୍ଲସ୍ 20। 5ରେ 20 ମିଶିଲେ ଯେତିକି ହେବ ଏଇଠି ଟାଇପ୍ କରିବେ। ତ 5 20 ମିଶିଲେ 25 ହେବ। ତ ଏଇ ବକ୍ସରେ 25 ଟାଇପ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି 25 ଟାଇପ୍ କରିଦେଉଛି। ତାପରେ ଏଇଠି ସବମିଟ୍ରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏଇଠି ଆସିଯାଉଛି ଟ୍ରେନ୍ ନମ୍ବର ଆସୁଛି, ତାପରେ ଟ୍ରେନ୍ ନେମ୍ ଆସୁଛି, ତାପରେ ବୋର୍ଡ଼ିଂ ଡେଟ୍ ଆସୁଛି, ମାନେ ଆପଣମାନେ କେଉଁ ଡେଟ୍ରେ ଜର୍ଣ୍ଣି ଷ୍ଟାର୍ଟ କରିବେ ଏଇଠି ଡେଟ୍ ଆସୁଛି। ଓକେ, ତାପରେ ଏଇଠି ସ୍ଲାଇଡ଼୍ କରିବେ। ଦେଖନ୍ତୁ, ଏଇଠି ରହିଛି ଫ୍ରମ୍, ମାନେ ଆପଣମାନେ କେଉଁଠୁ ଟ୍ରେନ୍ରେ ଚଢ଼ିବେ, ଟୁ ମାନେ କେତେ ପର୍ଯ୍ୟନ୍ତ ଆପଣମାନେ ଯିବେ, ତାପରେ ରିଜର୍ଭ ଅପ୍ ଟୁ ମାନେ ଆପଣମାନଙ୍କ ଟ୍ରେନ୍ କେତେ ପର୍ଯ୍ୟନ୍ତ ରିଜର୍ଭ ରହିବ। ଓକେ, ତାପରେ ବୋର୍ଡ଼ିଂ ପଏଣ୍ଟ ମାନେ ଆପଣମାନେ କେଉଁଠୁ ଟ୍ରେନ୍ରେ ଉଠିବେ। ଓକେ, ତାପରେ ଦେଖନ୍ତୁ, ଏଇଠି ରହିଛି କ୍ଲାସ୍। ତ କ୍ଲାସ୍ରେ ଏଇଠି 2S ଆସୁଛି, ମାନେ ସେକେଣ୍ଡ ସିଟିଂ। ଆପଣମାନଙ୍କର ଯଦି ଆଉ ଯାହା ଅଲଗା କିଛି ବୁକ୍ ହେଇଥିବ, ତାହେଲେ ଏଇଠି ଶୋ କରିବ। ଠିକ୍ ଅଛି। ତାପରେ ଏଇଠି ତଳେ ଦେଖନ୍ତୁ, ଏଇଠି ପ୍ୟାସେଞ୍ଜର 1 ଆସୁଛି, ମାନେ ମୁଁ ଗୋଟେ ଟିକଟ ବୁକ୍ କରିଛି। ଓକେ, ତାପରେ ବୁକିଂ ଷ୍ଟାଟସ୍ ଏଇଠି CNF ଆସୁଛି, ମାନେ କନଫର୍ମ ରହିଛି ମୋର ଟିକଟ। ତ ଏଇଠି କେଉଁ ବଗି ଆଉ କେତେ ନମ୍ବର ସେଇଟା ଆସୁଛି। ଓକେ, ତାପରେ ଏଠି ଦେଖନ୍ତୁ, ଏଠି ତଳେ ଟୋଟାଲ୍ ଫେୟାର ରହିଛି, ମାନେ ଟୋଟାଲ୍ କେତେ ଟଙ୍କା ଟିକଟ ତାର ପ୍ରାଇସ୍ ରହିଛି। ତାପରେ ଏଠି ଲେଖା ହେଇଛି ଚାର୍ଟିଂ ଷ୍ଟାଟସ୍। ଏହା ମାନେ କ'ଣ ନା ଦେଖନ୍ତୁ, ଯେଉଁଦିନ ଆପଣମାନଙ୍କର ଟ୍ରେନ୍ ଛାଡ଼ିବ, ଓକେ, ତାର 4 ଘଣ୍ଟା ପୂର୍ବରୁ ଗୋଟେ ଚାର୍ଟ ପ୍ରିପେୟାର ହେଇଥାଏ। ଓକେ, ଯେଉଁମାନଙ୍କର ବି ୱେଟିଂ ଲିଷ୍ଟ ଥାଏ, ତ ସେଇ ଚାର୍ଟ ପ୍ରିପାରେସନ୍ ସମୟରେ କନଫର୍ମ ବହୁତ ଜଣଙ୍କର ହେଇଯାଇଥାଏ। ଓକେ, ତ ଏଠି ଲେଖା ହେଇଛି ଚାର୍ଟ not prepared, ମାନେ ଏବେ ଚାର୍ଟ ପ୍ରିପେୟାର ହେଇନି। ତ ମୁଁ ଯେଉଁଦିନ ଜର୍ଣ୍ଣି ଷ୍ଟାର୍ଟ କରିବି, ତାର 4 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରିପେୟାର ହେବ। ଓକେ, ଚାର୍ଟ ପ୍ରିପେୟାର ପରେ ଆପଣମାନେ ଆଉ ଟିକେଟ୍ କ୍ୟାନସଲ୍ କରିପାରିବେ ନାହିଁ। ଓକେ, ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର PNR number check କରିପାରିବେ। ତ ଦେଖନ୍ତୁ, ମୋର ଏଇ ଟିକଟଟା କନଫର୍ମ ଥିଲା, ସେଥିପାଇଁ ଏଠି CNF ଆସୁଛି, ମାନେ କନଫର୍ମ ଟିକଟ। ଓକେ, ତ ଆପଣମାନଙ୍କର ଯଦି କନଫର୍ମ ହେଇଥିବ ତାହେଲେ ଏଠି କନଫର୍ମ ଶୋ କରିବ, ଯଦି କନଫର୍ମ ହେଇନଥିବ ତାହେଲେ ଏଠି ୱେଟିଂ ଲିଷ୍ଟ ଆସିବ। ଠିକ୍ ଅଛି, ଯେତେ ୱେଟିଂ ଥିବ ଏଠି ଶୋ କରିବ। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ PNR number type କରିକି ଦେଖାଉଛି, ସେଥିରେ ମୋର ୱେଟିଂ ରହିଛି। ଓକେ, ୱେଟିଂ ରହିଲେ କେମିତି ଆସିବ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟିଏ PNR number enter କରିଛି। ତ ଏଠି କରେଣ୍ଟ ଷ୍ଟାଟସ୍ରେ ଏଠି RLWL 3 ଆସୁଛି, ମାନେ ୱେଟିଂ ଲିଷ୍ଟ ଏବେ 3 ଅଛି। ଓକେ, ତ ପୂର୍ବ PNR ନମ୍ବରରେ ମୋର କନଫର୍ମ ଟିକଟ୍ ଥିଲା, ସେଥିପାଇଁ CNF ଆସୁଥିଲା। CNF ଆସିଲେ ଆପଣମାନେ ଜାଣିବେ ଟିକଟ୍ କନଫର୍ମ ହେଇଛି। ଯଦି ଏମିତି RLWL ଆସୁଛି ତାହେଲେ ଜାଣିବେ ଆପଣମାନଙ୍କର ଟିକଟ୍ ୱେଟିଂ ଲିଷ୍ଟରେ ଅଛି। ଓକେ, ତ ଏମିତି ଭାବରେ ଆପଣମାନେ ନିଜ ନିଜ ମୋବାଇଲରେ PNR number check କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।